ବୁଲିପଡ଼ା।
ଉତ୍ସାହ କରିକିରି ସେ ଲେଖିକି ଟିକେ ପଠେଇଛି।
ଆଚ୍ଛା।
ଟିକେ ପେପରରେ କାଢ଼ିଦବ।
ହଁ।
SF sir ଆସୁଛନ୍ତି ଅଧର।
ନ୍ୟୁଜ୍ ପାଇଲା ପରେ ଆସିକି ଆମ ଏଣ୍ଟାୟାର ଷ୍ଟାଫ୍, ମୁଁ ମଧ୍ୟ କାଲି ଆସିକି ଆମେ ସ୍ପଟ୍ ଭେରିଫାଏ କରିଥିଲୁ। ଦେଖିଥିଲୁ ଯେ କିଛି କିଛି ତାମାନେ ଜନ୍ତୁଙ୍କ ଦ୍ୱାରା ତାମାନେ ହେଉଛି ତାଙ୍କ ଆଟାକ୍ ହେଇଛି। ତାଙ୍କ ଫଟୋ ଦେଖିଥିଲୁ, କିନ୍ତୁ କୌଣସି ଟାଇପ୍ର ତାଙ୍କ ମଲା ଦେହ ଆମେ ତ ପାଇନଥିଲୁ। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଆମର କାଲିଠୁ ରିପିଟେଡ଼ଲି 2 ଦିନ ହେଲା ପେଟ୍ରୋଲିଂ ଚାଲିଛି। ଆମେ ବି ଆଇଡେଣ୍ଟିଫାଏ କରୁଛୁ ଯେଉଁ ଯେଉଁ ସିମ୍ବଲ ରହୁଛି ଆମର ହେଉଛି ଲିଓପର୍ଡ଼ର ହେଲା କି ଆମର ଆରବିଟିର ହେଲା କି ଅନ୍ୟ କୌଣସି ଯେଉଁ ଜଙ୍ଗଲୀ ଜନ୍ତୁ ହେଲା, ତାଙ୍କର କିଛି ସିମ୍ବଲ ଯଦି ଆମକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ଆମେ 2 ଦିନ ହେଲାଣି ପେଟ୍ରୋଲିଂ ଜାରି ରହିଛି ଆମର। ଆମେ କୌଣସି ଟାଇପ୍ର ଜଙ୍ଗଲ ଜନ୍ତୁଙ୍କର କିଛି ସିମ୍ବଲ ଜଙ୍ଗଲ ପାଇନୁ। ମାନେ କ'ଣ ତା ରିଜନ୍ କ'ଣ, ସେଥିପାଇଁ ବହୁତ ମୁଁ ବି ଆସିଛି, ଆମ ବିଏସ୍ ସାର୍ ବି ଆସିଛନ୍ତି, ମିଶିକି ଆମେ ଏଣ୍ଟାୟାର ତଦନ୍ତ ଚାଲିଛି ବର୍ତ୍ତମାନ ଯେ କେଉଁ କାରଣରୁ ଶିକାର ମାଧ୍ୟମରେ ହେଉଛି ନା ଅନ୍ୟ କୌଣସି ଡିଜିଜ୍ ମାଧ୍ୟମରେ ହେଉଛି, ତାକୁ ଆମେ ଡିଟେଲ୍ ଭେରିଫାଏ କରିକି ରିପୋର୍ଟ ସବମିଟ୍ କରିବୁ। ଯାହା ବି ରିପୋର୍ଟ ଆସିଲା ଆମେ ଆପଣଙ୍କୁ ନିହାତି ଭାବେ ଜଣାଇଦେବୁ। ବର୍ତ୍ତମାନ ସରକାରଙ୍କର ଆମ ଗୋଟେ ଆପ୍ ଅଛି, ଅନୁକମ୍ପା ଆପ୍। ଯେକୌଣସି ବେନିଫିସିଆରୀ ଯଦି କୌଣସି ଟାଇପ୍ର ତାଙ୍କର ଜନ୍ତୁ ଶିକାର ହେଇଯାଉଛି, କୌଣସି ଟାଇପ୍ର ତାଙ୍କର କ୍ଷତି ହେଉଛି, ସେମାନେ ସେଇ ଆପ୍ ମାଧ୍ୟମରେ ତାଙ୍କର ହେଉଛି ବେନିଫିଟଟା ଆପ୍ଲାଏ କରିପାରିବେ, ତାର କ୍ରାଇଟେରିଆ ଅଛି। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ନମ୍ବର ଅଛି କି ଆମ ଲୋକାଲ୍ ଯେଉଁ ଫରେଷ୍ଟ ଷ୍ଟାଫ୍ ଅଛନ୍ତି ତାଙ୍କୁ କଣ୍ଡିସନ୍ କରିବେ, ଯଦି କିଛି ଟାଇପ୍ର ମିସ୍ହ୍ୟାପନିଂ ହେଉଛି ତ ତାଙ୍କୁ ସେ କଣ୍ଟାକ୍ଟ କରିବେ ଯେ ଏଇ ଜାଗାରେ କିଛି ଘଟଣା ଘଟୁଛି, ଆପଣ କାଇଣ୍ଡଲି ଆସିକି ଟିକେ ତାମାନେ ତଦାରଖ କରନ୍ତୁ। ତଦାରଖ ଚାଲିଛି ବର୍ତ୍ତମାନ ସୁଦ୍ଧା ବି। ବର୍ତ୍ତମାନ କଣ୍ଡିସନ୍ ତ ଆମେ ବର୍ତ୍ତମାନ କିଛି ପାଇନୁ। ରିସେଣ୍ଟଲି ଏଇ ଦିନେ ଦିନ ଘଟଣା ଘଟିଛି, ତାକୁ ତଦନ୍ତ ଚାଲିଛି। ଆମେ ଲୋକଙ୍କୁ ଆୱେର୍ ବି କରୁଛୁ ଯେ ବର୍ତ୍ତମାନ କଣ୍ଡିସନରେ ଯେଉଁ ପର୍ଯ୍ୟନ୍ତ କିଛି ଆଇଡେଣ୍ଟିଫିକେସନ୍ ନ ମିଳିଛି, ଆପଣ କାଇଣ୍ଡଲି ଆପଣଙ୍କ ଗୃହପାଳିତ ପଶୁକୁ ଜଙ୍ଗଲକୁ ଛାଡ଼ନ୍ତୁ ନାହିଁ। ସେମିତି କିଛି ଆସିନି, ଯଦି ଆସିଲା ତ ଜଣାବୁ। ବର୍ତ୍ତମାନ ଫାଷ୍ଟ ଏଇଟା ଆସିଛି ଆପଣଙ୍କର ହେଉଛି ଆଠଗଡ଼ ଆଠଗଡ଼ ପାଟଣାଟା ଆସିଛି, ଫାଷ୍ଟ ତଦନ୍ତ ଚାଲିଛି। ଆଉ ରିପୋର୍ଟ ଆସିଲେ ଆମେ ଆପଣଙ୍କୁ ନିହାତି ହସ୍ତ।